ଶୀତ ଆସିବ, ବାଣ ରୋଷଣୀ ବାଜିବ, କୁକୁମ ନାଇ ସଜେଇ ହେବି, ମୁଁ ମଥାରେ ଓଢ଼ଣି ଦେବି, ଶାଶୁ ଘର ଜମା ଯିବିନି, ଜମା ଯିବିନି। କାହିଁ ଯିବି? କାହିଁକି ଯିବି ଶାଶୁଘର? ଗୋଟେ ଖୋଲା କଥା, ମୁଁ ଯାହା ଟିକେ ଟିକେ ଆଗରୁ ଭାବୁଥିଲି, ହଁ ଶାଶୁଘର ପଳେଇବି, ଶାଶୁଘରେ ରହିକି ଭଲ ମଜାମସ୍ତି କରିବି, ଗୋଟେ ନୂଆ ଜୀବନ ଆରମ୍ଭ କରିବି। ହେଲେ ନୂଆ ଜୀବନ, ପୁରୁଣା ଜୀବନଟାକୁ ଏଠି ମୁଁ ପୋତି ଦେଇଯିବି ଆମ ଘର ଦୁଆର ମୁହଁରେ। ଆହୁରି ଗୋଟେ ଜୀବନ, ବାପରେ ବାପ! ପୁଅମାନଙ୍କର ତ ଗୋଟେ ଜୀବନ, ଝିଅମାନଙ୍କର କାହିଁକି ଦୁଇଟା ଜୀବନ? କ'ଣ ପାଇଁ? ନାଇଁ ନାଇଁ, କ'ଣ ପାଇଁ? ପୁଅମାନେ ବି ତ ବାହା ହେଉଛନ୍ତି, ସେ କ'ଣ ବାହା ହେଉନାହାନ୍ତି ନା ଖାଲି ଝିଅ ଗୁରା ଏକୁଟିଆ ବାହା ହେଉଛନ୍ତି? ପୁଅ ବାହା ହେଉଛନ୍ତି, ଝିଅ ବି ବାହା ହେଉଛନ୍ତି। ଗୋଟେ ପୁଅ ସିନା ଝିଅକୁ ବାହା ହେଲେ ତାଙ୍କ ଦୁଇ ଜଣଙ୍କର ବାହାଘର ହେବ। ଏତେ ପରେ ବି ଝିଅମାନେ ଡବଲ ଜୀବନ ବଞ୍ଚିବେ, ପୁଅମାନଙ୍କର ତ ୱାନ୍ ପିସ୍, ସିଙ୍ଗଲ ପିସ୍। ଆଉ ପୁଅ ଜୀବନ ଆଉ ଜ୍ୱାଇଁ ଜୀବନ। ଆଜି ମୁଁ ସବୁ କହିବି। ନାଇଁ ନାଇଁ ବୋଲି ମୋ ସାଙ୍ଗସାଥିମାନଙ୍କୁ ମୁଁ କେତେ ଦେଖିଲିଣି ଏମିତି। ଆରେ ଇଏ କ'ଣ, ବାହା ହେଲ ଯଦି ଦୁଇ ଜଣ ବାହା ହେଲ, ଆଉ ଦୁଇ ଜଣ ଯାକ ସମାନ ସମାନ କାମ କରିବନି କ'ଣ? ବୋହୂଟା ଖାଲି ଘରେ ରୋଷେଇ କରିବ, ଘରେ ରହିବ, ସମସ୍ତଙ୍କ କଥା ବୁଝିବ, ଚାକିରିକୁ ଯିବ, ପୁଣି ଘର କାମ କରିବ, ସବୁ ରେସ୍ପନ୍ସିବିଲିଟି ବୋହୂର। ପୁଅ କିଛି ନାହିଁ। ଗୋଟେ ସକାଳୁ ଉଠିବ, ସକାଳୁ ଉଠୁ ଉଠୁ ଗାଧେଇଥିବ ନା ନାଇଁ, ମୋତେ ଚା ଦିଅ, ମୋତେ ବ୍ରେକଫାଷ୍ଟ ଦିଅ, ମୋ ସାମ୍ପୋ କାହିଁ, ମୋ ଛେନା କାହିଁ, ମୋ ଗୁଡ଼ କାହିଁ, ମୋ ଫାଇଲ୍ କାହିଁ, ଆଉ ମୋ ଗାଡ଼ି ଚାବି କାହିଁ, ମୋ ସକ୍ସ କାହିଁ, ମୋ ଟେବୁଲ୍ ଉପରେ ଏଇଟା ଥୋଇଥିଲି କୁଆଡ଼େ ଗଲା, ସେ ଫାଇଲ୍ଟା କୁଆଡ଼େ ଗଲା। ସବୁ ଦେଲା ପରେ ଆଉ ରହିଲା ଶାଶୁ ଶ୍ୱଶୁରଙ୍କୁ ଚା ଦିଅ, ଠାକୁର ପୂଜା କରି ମୁଣ୍ଡିଆ ମାର ତାଙ୍କୁ। ମାନେ ମୁଁ ଗୋଳେଇ ଘାଣ୍ଟି ଦେଉଛି, ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ଖାଲି କାମ ଗୁଡ଼ା କହୁଛି। ତାପରେ ରହିଲା ଘରେ ଯଦି ଯା, ଦେଢ଼ଶୁର, ମାନେ ଦିଅର ଏମାନେ ସବୁ ଥିବେ, ତାଙ୍କ କଥା ବୁଝିବ। ତାଙ୍କ ଛୁଆ ଥିଲେ ତ ଆହୁରି ଅସୁବିଧା, କାହିଁକିନା ସାନ ବୋହୂ ଘରର ମାନେ ସେ ସମସ୍ତଙ୍କ କଥା ବୁଝିବାକୁ ବାଧ୍ୟ। ଆଉ ପୁଅ ଶୋଇବେ, ସକାଳୁ ଉଠିଯିବେ, ଜିମ୍ ଯାଉଥିବେ ଯଦି ଦୁଇଟି ଖାଲି ଜିମ୍କୁ ପଳାଇବେ, ତାପରେ ଆସିକି ଗଣ୍ଡେ ଖାଇ ଦେଇକି ଆମେ ଅଫିସ୍ ଯାଉଛୁ, କାହିଁକିନା ଆମେ ଗୋଟେ ବଡ଼ ମାନେ ମାଠିଆ ଉଣ୍ଡେଇଛୁ। ଆଉ ପୁଅମାନଙ୍କୁ ସମସ୍ତେ କହିବେ, ପୁଅମାନେ ଆମ ଘରର ହେଉଛନ୍ତି ଉଜ୍ଜଳ ଦୀପ, ଦୀପ, ଉଜ୍ଜଳ ଦୀପ, ଆମ କୂଳ ପ୍ରଦୀପ। କାଇଁ ଝିଅମାନଙ୍କୁ କୂଳ ପ୍ରଦୀପ କରୁନ? କିଏ ମନା କରୁଛି ତମକୁ? ବାହା କରିକି କାହିଁ ବିଦା କରିଦେଉଛ ଶାଶୁଘରକୁ? ତମେ ଜଏନ୍ କରିକି ଘରେ ଆଣିକି ରଖୁନ, ଆଉ ପୁଅମାନଙ୍କୁ ବିଦା କରିଦିଅ ତାଙ୍କ ସ୍ତ୍ରୀମାନଙ୍କ ସାଙ୍ଗେ ତାଙ୍କ ଶାଶୁଘରକୁ। ନା ନା, ସେଇଟା କୂଳ ପ୍ରଦୀପ ନା, କୂଳ ପ୍ରଦୀପ। ମୋ ରାଗ ନା ମୁଣ୍ଡକୁ ଚଢ଼ି ଯାଇଛି। କାହିଁକି ନା ଆଉ ଗୋଟେ କଥା, ବାହା ହେଲା ପରେ ଝିଅମାନଙ୍କ ଲାଇଫ୍ ପୁରା ଜିରୋ ଜିରୋ। କଥା କ'ଣ ଏତିକିରେ ସରିବ କି? ଆହୁରି କଥା ଅଛି। ଯଦି ସାଙ୍ଗମାନଙ୍କ ସାଙ୍ଗେ ଝିଅ ଟିକେ ଦେଖା କରିବାକୁ ଚାହିଁବ, ଝିଅ ନାହିଁ ତ ବୋହୂ ହେଲା ପରେ ଶାଶୁଘର କହିବେ, ବାହାଘର ପରେ ବାହାରକୁ ଯିବ, ସାଙ୍ଗସାଥି ସାଙ୍ଗେ ଦେଖାହବ, ସାହି ପଡ଼ିଶା କ'ଣ କହିବେ, ବନ୍ଧୁବାନ୍ଧବ କ'ଣ କହିବେ? ଆରେ ବନ୍ଧୁବାନ୍ଧବ ସାହି ପଡ଼ିଶାଙ୍କର କ'ଣ ସାଙ୍ଗ ନାହିଁ? ହଁ, ବିଚିତ୍ର କଥା। ବ୍ୟାଚ୍ ଫିଷ୍ଟକି ଡାକିଲେ ବି ଡାଇରେକ୍ଟ ମନା କରିଦେବେ। ସେଠି ପୁଅ ପିଲା ଯାଉଥିବେ, ଲୋକ କ'ଣ ଭାବିବେ? ଆରେ ଲୋକ କ'ଣ ଭାବିବେ? ସିଏ ପଢ଼ୁଥିଲା ତାଙ୍କ ସହିତ, ଇମ୍ପସିବୁଲ୍। ମୋ ରାଗର କାରଣ ହେଉଛି ଏଇଟା। ମୋର ଗୋଟେ ସାଙ୍ଗକୁ ନା ମୁଁ ଫୋନ୍ କରି ଡାକିଲି, ସିଏ ହଁ କହିଲା, କିନ୍ତୁ ଶାଶୁଘର ଲୋକ ମନା କରିଦେଲେ। ତ ସିଏ ବି ମନା କରିଦେଲା ନା। ତ ଏମିତି କଥା କ'ଣ ପାଇଁ? ନାଇଁ ନାଇଁ, କ'ଣ ପାଇଁ? ମାନେ ସବୁ ଶାଶୁଘର ସେମିତି ନୁହଁ, ମୁଁ କହୁନି, ଅଛନ୍ତି ଭଲ ଶାଶୁଘର ଅଛନ୍ତି, ସେମାନେ ଫ୍ରିଡ଼ମ୍ ଦେଉଛନ୍ତି, ବୋହୂର ମନ କଥା ବୁଝୁଛନ୍ତି, ତାଙ୍କ ଖୁସିରେ ଖୁସି, ଦୁଃଖରେ ଦୁଃଖୀ ହେଉଛନ୍ତି। କିନ୍ତୁ ମୋତେ ସେମିତି ମିଳିବ ବୋଲି କିଛି ଗ୍ୟାରେଣ୍ଟି ଅଛି? No guarantee. ତ ସେଥିପାଇଁ ମାନେ ୱିଦାଉଟ୍ ଗ୍ୟାରେଣ୍ଟିରେ ଲୋକ ଘରକୁ ଗ୍ରାଇଣ୍ଡରଟେ ଆଣୁନାହାନ୍ତି, ଫ୍ରିଜ୍ଟେ ଆଣୁନାହାନ୍ତି, ୱାସିଂ ମେସିନ୍ଟେ ଆଣୁନାହାନ୍ତି, ଓଭେନଟେ ଆଣୁନାହାନ୍ତି, କିନ୍ତୁ ଆମେ ଝିଅମାନେ ୱିଦାଉଟ୍ ଗ୍ୟାରେଣ୍ଟିରେ କାହାକୁ ବାହା ହେଇକି ତାକୁ ଆମ ଲାଇଫ୍ ଦେଇଦେବୁ? Is it possible? କିନ୍ତୁ ଏବେ ହେଉଛି। କ'ଣ କରିବି? ଯାହା ହଉ, ଘରେ ଯେଉଁଠି ବାହାଘର କରିବେ ହେଇଯିବି। ଆଉ ମୁଁ ଏତେ କଥା ଗପିଲି ସିନା, କିନ୍ତୁ ବାହା ହେବି ବା ନାଇଁ ନାଇଁ। ଫାଇନାଲି ମୁଁ ବସିକି ସବୁ କଥା ଭାବିଲି, କିନ୍ତୁ ଏଇ କନକ୍ଲୁଜନରେ ପହଞ୍ଚିଲି, ଯାହା ବି ହେଇଯାଉ ମୋତେ ବାହା ହେବାର ଅଛି। ଏତେ ଲୋକ ବାହା ହେଲେଣି, ମୁଁ କାହିଁ ବାହା ହେବିନି? ମୁଁ କ'ଣ ମୋ ଲାଇଫ୍ଟା ଏମିତି ମିସ୍ କରିଦେବି ବିନା ବାହାଘରରେ? ହେଲା ପରେ ଜଣାପଡ଼ିବ କିଏ କେମିତି। କିନ୍ତୁ ତା ପୂର୍ବରୁ ମୁଁ ସଜବାଜ ହେଇକି, ଲେହେଙ୍ଗା ପିନ୍ଧିକି, ଡିଜାଇନ୍ ଡିଜାଇନ୍ ଫଟୋ ଉଠେଇକି, ଆଉ ଯେଉଁ ତା ସାଙ୍ଗରେ କ'ଣ ଯେଉଁ ଗୀତଟା ଗାଇବି ନା ନାଇଁ, ପରଦେଶୀ ତ ଆସିବ, ବାଣ ରୋଷଣୀ ବାଜିବ, କୁକୁମ ନାଇଁ ସଜେଇ ହେବି, ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି। ଏଇତିକ ନହେଲେ ଲାଇଫ୍ ପୁରା ଅଧା ରହିଯିବ। ସେଥିପାଇଁ କହୁଛି, ଯେଉଁମାନେ ବାହା ହେଇନ, ଜଲ୍ଦି ଜଲ୍ଦି ବାହା ହେଇଯାଅ। ଛୋଟ ପିଲା।
ତମେ ନୁହଁ, ତମେ ବାହାଘରକୁ ଯାଇକି ଭୋଜି ଭୋଜି ଖାଅ, ଗୁପଚୁପ୍ ପୁରା ବାଡ଼େଇକି ଖାଇବ, ଷ୍ଟାର୍ଟର ଗୁଡ଼ା ତ ଛାଡ଼ିବନି ଟୋଟାଲି। ମୁଁ ତ ବିଲକୁଲ ବି ଛାଡ଼େନି, ହେଲା। ଫାଇଦା ଉଠାଅ ଶହେ ଶହେରେ। ବାଏ। ରୁହ ରୁହ, ବାଏ କ'ଣ? ମୋ କଥା କେହି ବେଶୀ ସିରିୟସଲି ନେବନି। ମୁଁ ସତ କଥା କହିଛି। ଆଉ ତା ଭିତରେ ଭଲ ଲୋକ ବି ଅଛନ୍ତି ନା, ତ ବେଶୀ ସିରିୟସଲି ନେଇକି ମୋତେ ଇଆଡ଼ୁ ସିଆଡ଼ୁ କିଛି କହିବନି, ହେଲା। ଏବେ ବାଏ,